ଗଞ୍ଜାମ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କରିଛି 25 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିବା ଗଞ୍ଜେଇ। ତେବେ ମିଳିଥିବା ସୂଚନା ଅନୁସାରେ ଗଞ୍ଜାମ କଲେକ୍ଟରଙ୍କ ନିର୍ଦ୍ଦେଶକ୍ରମେ ଡିଷ୍ଟ୍ରିକ୍ଟ ଏକ୍ସାଇଜ ଅଫିସ କର୍ମଚାରୀ, ଆସ୍କା, ଧରାକୋଟ, ପାଟପୁର, ସୋରଡ଼ା, ବଡ଼ଗଡ଼ ଆଦି ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ପୋଲିସ କର୍ମଚାରୀ, ଆସ୍କା ଓ ସୋରଡ଼ା ବନ ବିଭାଗର ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ, ଧରାକୋଟ ତହସିଲଦାର ଆଦିଙ୍କ ମିଳିତ ପ୍ରୟାସରେ ପ୍ରାୟ 24ଟି ଗାଡ଼ିରେ ଯାଇ ବଡ଼ଗଡ଼ ଥାନା ଅଧୀନସ୍ଥ ଖଜୁରିଆପଡ଼ାଠାରେ ଥିବା 25 ଏକର ଜଙ୍ଗଲ ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଆଜି ସକାଳ ପ୍ରାୟ 7ଟା ସମୟରେ ଜବତ କରାଯିବା ସହ ସେଠାରେ ଥିବା ସମସ୍ତ ଗଞ୍ଜେଇ ଗଛଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥିଲା। ଦୀର୍ଘ ସମୟ ପ୍ରୟାସ କରି ପୋଲିସ ଏବଂ ବନ ବିଭାଗର କର୍ମଚାରୀମାନେ 25 ଏକର ଜମିରେ ଥିବା ଗଛଗୁଡ଼ିକୁ ପୋଡ଼ି ନଷ୍ଟ କରିଦେଇଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।